ଏବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଇଲେକ୍ସନ ସାରଣୀ ଉଲ୍ଲେଖ ନଥିବାରୁ ପ୍ରତିବାଦରେ ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡର ଜାଳିଲା ଛାତ୍ର କଂଗ୍ରେସ। ବିଜେପି ଯୁବ ମୋର୍ଚ୍ଚା କହିଲା ହାଇକୋର୍ଟକୁ ଯିବୁ। ଗଲା 5 ବର୍ଷ ହେଲା ବନ୍ଦ ଅଛି କଲେଜ ଭୋଟ। ତୀବ୍ର ହେଉଛି ଶିକ୍ଷକଙ୍କ ଆନ୍ଦୋଳନ। ସମୂହ ଛୁଟିରେ ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର ପ୍ରଭାବିତ ହେଲାଣି ପିଲାଙ୍କ ପାଠପଢ଼ା। ବିଜେପି କଂଗ୍ରେସ କହିଲେ ଶିକ୍ଷକଙ୍କ ଦାବି ଯଥାର୍ଥ। ବିଜେଡିର ଉତ୍ତର, ବିଚାର କରୁଛନ୍ତି ସରକାର। ସୌମ୍ୟଙ୍କ ଉପରେ ବିଜେଡି ଆକ୍ସନକୁ ନେଇ ଥମୁନି ରାଜନୀତି। ମନମୋହନ କହିଲେ ବିଜେଡି ନେତା ଏବେ ନିଜ ଦଳରେ ଅଣନିଶ୍ୱାସୀ। ଆମ ସମ୍ପର୍କରେ ଅଛନ୍ତି ବହୁ ଏମଏଲଏ। ନରସିଂହଙ୍କ ଆକ୍ଷେପ, ଓଡ଼ିଶାରେ ଚାଲିଛି ଗୁମାସ୍ତା ଶାସନ। ଜବାବ ରଖିଲା ବିଜେଡି। କଟକରେ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବାଦାମବାଡ଼ି ଅଞ୍ଚଳର ତିନୋଟି ଘରୋଇ କ୍ଲିନିକରେ ଏକା ସାଙ୍ଗରେ ଦୁଇଟି ଟିମ୍ର ରେଡ୍। ବହୁ ଆପତ୍ତିଜନକ ଯନ୍ତ୍ରପାତି ମିଳିଥିବା ସୂଚନା। ଭରା ନଦୀରେ ସାହାରା ପାଲଟିଛି ରବର ଟ୍ୟୁବ୍। ବିପଦପୂର୍ଣ୍ଣ ଅବସ୍ଥାରେ କନ୍ଧମାଳର ଖଡ଼ଗ ନଦୀ ପାର ହେଉଛନ୍ତି କୁବେରମୁଣ୍ଡା ବାସିନ୍ଦା। ପୋଲ ନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ବାହ୍ୟ ଜଗତରୁ ହେଉଛନ୍ତି ବିଚ୍ଛିନ୍ନ। ଲଘୁଚାପ ପ୍ରଭାବରେ ବିଚ୍ଛିନ୍ନ ବିଭିନ୍ନ ସ୍ଥାନରେ ବର୍ଷା। ଲାଞ୍ଜିଗଡ଼ରେ ସର୍ବାଧିକ 156.4 ମିଲିମିଟର ବର୍ଷା ରେକର୍ଡ। ପାରଳାଖେମୁଣ୍ଡି ଏବଂ ଲମତାପୁଟରେ ସ୍ଥିତି ବେହାଲ। ଛିଣ୍ଡି ପଡ଼ିଲା ମାଛକୁଣ୍ଡ ଡ୍ୟାମ୍ ଟନେଲ ଗେଟ୍ ଚେନ୍। ବିଦ୍ୟୁତ୍ ଉତ୍ପାଦନ ଠପ୍। 24 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। କେନ୍ଦ୍ର ନିର୍ବାଚନ ଆୟୋଗ ଟିମ୍ର ଭୁବନେଶ୍ୱରରେ ବୈଠକ। ଯୋଗ ଦେଇଛନ୍ତି ସିଇଓଙ୍କ ସମେତ ସବୁ ଜିଲ୍ଲାର collector. Voter list summary revision ଏବଂ ଆଇନ ଶୃଙ୍ଖଳାକୁ ଅଧିକ ଫୋକସ୍। ଏବଂ ସହଜ ହେବ ଦୁର୍ଗମ ଅଞ୍ଚଳରେ ସେନାର ଅପରେସନ। ପାହାଡ଼ ହେଉ କି ବରଫ, ଶତ୍ରୁର ସଠିକ୍ ଠିକଣା ଖୋଜିବାକୁ ବ୍ୟବହାର ହେବ ମଲ୍ଟି ୟୁଟିଲିଟି ଲେଗ୍ଡ ଇକ୍ୱିପମେଣ୍ଟ। ଖଞ୍ଜା ଯାଇଛି କ୍ୟାମେରା ଏବଂ ରାଡାର। 10 କିଲୋମିଟର ଭିତରେ ରିମୋଟରେ ନିୟନ୍ତ୍ରଣ।